ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ଚାଲନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ବ୍ରେକଫାଷ୍ଟ ରେସିପି ନେଇକି ଆସିଛି, ପାଳଙ୍ଗ ପରଟା। ପାଳଙ୍ଗ ପରଟା ବନେଇବା ପାଇଁ ଏଠି ମୁଁ ଗୋଟେ ଛୋଟ ବିଡ଼ା ପାଳଙ୍ଗ ଥିଲା, ଯାହାକୁ ଭଲ ଭାବରେ ସଫା କରିସାରିଲା ପରେ ପାଣିରେ ତାକୁ ମୁଁ ଭଲ ଭାବରେ ଧୋଇ ଦେଇକି ତାପରେ ଏମିତି ମୋଟା ମୋଟା କାଟି ଦେଇଛି। 2ଟା କଞ୍ଚା ଲଙ୍କା ଚୁନ ଚୁନ କରିକି ପକାଇଦେବା। 1 ଇଞ୍ଚ ଅଦା, ଯାହାକୁ ମୁଁ ଏମିତି ଗ୍ରେଟରରେ ଗ୍ରେଟ୍ କରିନେଉଛି। ଆପଣମାନେ ଚାହିଁଲେ ଚୁନ ଚୁନ କରିକି କାଟିକି ବି ପକାଇ ପାରିବେ। 1/4 ଟି ସ୍ପୁନ୍ ଜିରା, ତା ସାଙ୍ଗରେ 1/4 ଟି ସ୍ପୁନ୍ରୁ କମ୍ ହଳଦୀ ଗୁଣ୍ଡ, 1/4 ଟି ସ୍ପୁନ୍ କଳା ଜିରା, 1/4 ଟି ସ୍ପୁନ୍ ଜୁଆଣି। ୟାକୁ ଆମେ ଗୋଟେ ଚପରରେ ନେଇଯିବା। ଆଜିକାଲି ତ ଘରେ ଘରେ ସମସ୍ତଙ୍କ ଘରେ ଏମିତି ଚପର ଅଛି। ଯଦି ନାହିଁ, କିଛି ଅସୁବିଧା ନାହିଁ, ଆପଣଙ୍କର ଗ୍ରାଇଣ୍ଡର ଜାର୍ରେ ବି ପକେଇକି ଆପଣ ଏମିତି 5 ସେକେଣ୍ଡ କି 10 ସେକେଣ୍ଡ ପାଇଁ ବୁଲେଇ ଦେଲେ ବି ଏମିତି ହେଇଯିବ। ଦେଖନ୍ତୁ, କେତେ ଚୁନ ଚୁନ କାଟି ହେଇଗଲା। କାଟିବାର ଆଉ ଝଞ୍ଝଟ ନାହିଁ, ନାଇଁ କି? ଗୋଟେ ପରାତକୁ କାଢ଼ି ନେବା। ଏଥିରେ ଗୋଟେ ଛୋଟ ଚାମଚ ରିଫାଇଣ୍ଡ ତେଲ ଆଉ ତା ସାଙ୍ଗରେ ଅଧ ଛୋଟ ଚାମଚ ଲୁଣ, 2 କପ୍ ଅଟା। ଅଟା ଦେଇକି ତାକୁ ତାପରେ ଆମେ ଏବେ ଦଳିବା। ଦଳିଲା ବେଳେ ଆଗେ ପାଣି ଦେବାନି। ଆଗେ ଆମେ କ'ଣ କରିବା, ଏଇ ଯେଉଁ ପାଳଙ୍ଗ ସାଙ୍ଗରେ ଅଟାକୁ ଭଲ ଭାବରେ ଏମିତି ମିକ୍ସ କରିବା, କାହିଁକିନା ଲୁଣ ପଡ଼ିଛି, ପାଳଙ୍ଗରୁ ପାଣି ଛାଡ଼ିବ। ସେଇଥିପାଇଁ ବହୁତ କମ୍ ପାଣି ଲାଗେ ଏ ଅଟା ତିଆରି କଲାବେଳେ। ଅଳ୍ପ ଅଳ୍ପ ପାଣି ଦେଇକି ଅଟା ତ ଦଳିଦେଲି। ଏବେ ଅଟାକୁ 10ରୁ 15 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। କେବେ ବି କୌଣସି ପ୍ରକାର ବି ରୁଟି ପରଟା କରନ୍ତୁ, ଅଟା ଦଳି ସାରିଲା ପରେ 10 ମିନିଟ୍ ରେଷ୍ଟ ଦେବାକୁ କେବେ ଭୁଲିବେନି। ଏବେ ଅଟା ପୁରା ରେଡ଼ି। ଚାଲନ୍ତୁ, ଡେରି କାହିଁ କରିବା, ପରଟା ବନେଇବା। ଯେମିତି ରୁଟି ପାଇଁ ଆମେ ଗୁଳା ନିଅନ୍ତି, ସେମିତି ନେବା। ଏଠି ମୁଁ ତିନି କୋଣିଆ ପରଟା କି ଚାରି କୋଣିଆ ପରଟା କରୁନି, କାହିଁକିନା ସେମିତି ଲେୟାର ପରଟା କଲେ ପରଟା ଟିକେ ବହୁତ ମାନେ ହେଭି ହେଇଯାଏ, ଡାଇଜେସନରେ ଟିକେ ଡେରି ହୁଏ ଲୋକ କୁହନ୍ତି। ମୁଁ ତ ଜାଣିନି, କାହିଁକିନା ମୁଁ ଖାଇବା ଜିନିଷରେ ମୋତେ କିଛି ଅସୁବିଧା ହୁଏନି। ଆପଣମାନେ ଭାବୁଥିବେ କେଡ଼େ ବଡ଼ ଖାଉ ମାତା, ନାଇଁ? ହଉ, ଠିକ୍ ଅଛି। ପତଳା ରୁଟି ଭଳିଆ ଗୋଟେ ପରଟା ତିଆରି କରିଦେଇଛି। ଏଇଭଳି ପତଳା ପତଳା ରୁଟି ଭଳିଆ ପରଟା କଲେ ଆପଣମାନଙ୍କୁ କେବେ ହେଭି ହେବନି। ତାୱା ଗରମ ହେଇଗଲାଣି, ଚାଲନ୍ତୁ ସେକି ନେବା। ଗୋଟେ ପରଟା ପକେଇକି ଯେମିତି ଆମେ ରୁଟି ପରଟା ସେକନ୍ତି, ସେମିତି ସେକିବା। ଗୋଟେ ପଟୁ ଏମିତି ଟିକେ ଟିକେ ବ୍ରାଉନ୍ ବ୍ରାଉନ୍ ଡଟ୍ ହେଇଗଲେ ଘିଅ ଲଗେଇଦେବା। ଆପଣମାନେ ଯେଉଁ ତେଲରେ କି ଘିଅରେ, ଯେଉଁଥିରେ ଆପଣମାନେ ପରଟା ଖାଆନ୍ତି, ଆପଣ ସେଥିରେ ବନେଇ ପାରିବେ, କିଛି ଅସୁବିଧା ନାହିଁ କି ମୁଁ ଘିଅ କହୁଛି ତ ଘିଅରେ ଦେବେ। କିନ୍ତୁ ଘିଅରେ ପରଟାର ସ୍ୱାଦ ବହୁତ ନିଆରା, ବହୁତ ସଫ୍ଟ ବି ଲାଗେ, ମାନେ ବହୁତ ଭଲ ରହେ। ଯଦି ରହି ବଞ୍ଚିଗଲା ପରଟା, ବାସି ବି ହେଲା, ତାହେଲେ ବି ସେ ପରଟାର ସ୍ୱାଦ ବହୁତ ବଢ଼ିଯାଏ। ଆପଣମାନେ ଦେଖିପାରୁଥିବେ, ମୋ ପରଟା ପୁରା ବଢ଼ିଆ ଭାବରେ ଦୁଇପଟୁ ହେଇଗଲାଣି। ଏବେ କାଢ଼ିକି ସେଇ ଗରମ ତାୱାରେ ମୁଁ ଆଉ ଗୋଟେ ପରଟା ପକାଇ ଦେଉଛି। କିନ୍ତୁ ପରଟା ପକେଇକି ଆପଣମାନେ ଦେଖୁଥିବେ, ମୁଁ ତାୱାରେ ଟିକେ ବୁଲେଇ ଦେଲି, କାହିଁକିନା ସାଇଡ଼୍ରେ ଯେଉଁ ଘିଅ ଅଛି ସେଟା ପୋଡ଼ିବନି ବୋଲି। ଆପଣମାନେ ବି ସେମିତି କରିବେ। ଆଚ୍ଛା, ଗୋଟେ କଥା କହିଲେ, ମୋ ଥାଳି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ନା ନାହିଁ? ମୋତେ କହିବାକୁ କେବେ ଭଲ ଲାଗେନି, କିନ୍ତୁ କ'ଣ କରିବି, ଟିକେ ମନେ ପକାଇ ଦେଉଛି। ଯଦି କରିନାହାନ୍ତି, କରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଟିକେ ଲାଇକ୍ ବି ତ କରିଦିଅନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରିବାକୁ ଜମା ଭୁଲିବେନି। ସବୁ ପରଟା ତିଆରି ହେଇଗଲା। ଏଇ ପରଟାକୁ ଆପଣ ଦହି ସାଙ୍ଗରେ କିମ୍ବା ଆଚାର ସାଙ୍ଗରେ ଖାଇକି ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣେଇବେ। ଆହୁରି ବହୁତ ପରଟା ନେଇକି ଆସିବି। ଜୟ ଜଗନ୍ନାଥ।